ମତେ ଏତିକି ଅବସ୍ଥା କଲୁ, ମୋ ଜୀବନଟାକୁ ମାଟି କରିଦେଲୁ। ଦିନ ସାରା ଘରେ କାମ କରେଇଲୁ, ଭଲରେ ଖଣ୍ଡେ ଖାଇବାକୁ ବି ଦେଲୁନି। ଶେଷରେ ବାଡ଼େଇକି ମୋ ଦେହ ହାତ ଖଣ୍ଡିଆ ଖାବରା କରେଇଦେଲୁ।
ଏମିତି କିଏ କରିଛି?
ସେଇ ମୋ ସ୍ୱାମୀ ବାଡ଼େଇକି ମୋ ହାତ ଗୋଡ଼ ଖଣ୍ଡିଆ ଖାବରା କରେଇଛି।
ସିଏ ତମକୁ ବାଡ଼େଇଲେ କାହିଁକି?
ଜୀବନ ସାରା ବାଡ଼ଉଛି, ଆଜି କଣ ନୂଆ?
ଆଶ୍ଚର୍ଯ୍ୟ କଥା।
ବୟସ ଥିଲା ବେଳେ 6ଟା ଛୁଆ ଜନ୍ମ କରାଇଲା। ପିଲାମାନଙ୍କ କାମ କଲି, ଘର କାମ କଲି। ପିଲାମାନେ ବଡ଼ ହେଲା ପରେ ଅଲଗା ଘର କରିକି ରହିଲେ, ଆମକୁ ପଚାରିଲେନି।
ସେମାନେ ଏମିତି କାହିଁକି କଲେ?
ମୋ ସ୍ୱାମୀଟା କୋଉ ଭଲ ଲୋକ କି? ସବୁବେଳେ ଚିଲମ ଟାଣୁଛି, ତା ପାଖେ କିଏ ରହିବ?
କିନ୍ତୁ ସେ ତୁମକୁ ମାରୁଛନ୍ତି କାହିଁକି?
ଏବେ ଚଣ୍ଡାଳ ମାନେ କାମ ବନ୍ଦ କରିଦେଇଛନ୍ତି। ଆମେ ଆମ ଘର ସଫା କଲାରୁ ମୁଁ କଣ ଟିକେ ଭୁଲ ହେଇଗଲା ବୋଲି ମତେ ବାଡ଼େଇକି ଏମିତି କରିଛନ୍ତି।
ଭାଇନା, ଏସବୁ ନ ଦେଖିଥିଲେ ହୁଏତ ଭଲ ହେଇଥାନ୍ତା।
ତମେ କଣ ନୂଆ ଲୋକ?
ନାଇଁ ନାଇଁ, ଆମ ଘର ଏଇଠି, ଏଇ ଶ୍ରୀକ୍ଷେତ୍ରରେ।
ଆମ ସାହିର ଅବସ୍ଥା କହିଲେ ନ ସରେ। ମୋ ଭଳି ସବୁ ସ୍ତ୍ରୀ ଲୋକ ଏମିତି କଷ୍ଟ ପାଉଛନ୍ତି। ତମେ ତ ତମ ସ୍ତ୍ରୀକି ଭଲରେ ରଖିଥିବ।
ହଁ, ସେମାନେ ବହୁତ ଭଲରେ ଅଛନ୍ତି, କିନ୍ତୁ ତମ ସାହିର ଅବସ୍ଥା ଦେଖିକି ଭାରି କଷ୍ଟ ଲାଗିଲା।
ତମେ କିଛି ଦେଖିନ। ଆମ ସାହିର ହାଡୁ ମହାନ୍ତି ତା ସ୍ତ୍ରୀର ମୁଣ୍ଡକୁ କାଠ ଫାଳିଆରେ ବାଡ଼େଇ ଦେଇଛି। ସେ ବଞ୍ଚିଛି କି ମରିଛି କିଛି ଜଣା ନାହିଁ।
ଏସବୁ କୋଉଠି ହେଇଛି?
ଆମ ସାହି ପଛପଟକୁ ଯାଉନ, ଦେଖିବ।
ଏ ଯିବେ, କୁଆଡ଼େ ଯାଉଛୁ?
ମୁଁ ଆସୁଛି।
କାଲି ରାତିରେ କ'ଣ ଖାଇଥିଲୁ?
ଭାତ ଗଣ୍ଡେ ରାନ୍ଧିଥିଲି ଯେ ବୋପା ପୁଅଙ୍କୁ ପାଇଲାନି। ମୁଁ ରାତିରେ ପାଣି ପିଇକି ଉପାସରେ ଶୋଇଲି। ତାଙ୍କୁ ଛୁଅନି, ସେ ମରିଯାଇଛି। ତାକୁ ଛୁଇଁଲେ ମାରା ହବ।
ହେଲେ ଇଏ ଏଠି ଏମିତି ପଡ଼ିଛନ୍ତି କ'ଣ ପାଇଁ?
ତା ପୁଅ ଆଉ ଗେରସ୍ତ ଯାଇଛନ୍ତି ଲୋକ ଡାକିବାକୁ, ଆସିଲେ ଶବ ଉଠିବ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।